ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜର ଲୋକ ସ୍ୱାଗତ। ଏବେ ହେଲାଣି ନାଇଁ 9:25। ମୋତେ ଗାଧି ନାହିଁ କି ଖାଇବି ନାହିଁ, କାହିଁକିନା ପାଠ ବହୁତ ଥିଲା। ତ ପାଠ ପଢ଼ା ସାରିକି ଏବେ ଉଠିଲି। ତ ଏବେ ଯାଉଛି ମୋର ଗାଧୋଇବା ପାଇଁ। ତ ବହୁତ ଭୋକ ବି ଲାଗିଲାଣି। ତ ଗାଧୋଇକି ଆସେ ଆଉ ଖିଆ ଦିଆ ହେଉଛି କ'ଣ ଦେଖିବା। ଫାଇନାଲି ଆମେ ଆଜି ଖାଇଲୁ ମିକ୍ସଚର୍ ମୁଢ଼ି। ତେଣୁ ଆଉ କିଛି ତ ନାହିଁ, ଆଣିବା ପାଇଁ ବି ନଥିଲା। ମୋ ସାଙ୍ଗ ବି ତ ଆସି ପହଞ୍ଚିଯାଇଛି। ତେଣୁ ଏମାନେ ସବୁ ଆମେ ତ ସମସ୍ତେ ସ୍କୁଲ ବାହାରିଲୁ। ତେଣୁ ଏବେ ବି ଗଲୁ। ତେଣୁ ଆସିଲା ପରେ କ'ଣ ସବୁ ହେଉଛି ଦେଖିବା। ତ ଫାଇନାଲି ମୁଁ ମୋର ନାଇଁ ସ୍କୁଲ ଆସି ପହଞ୍ଚିଲିଣି। ତେଣୁ ଆଜି ତ ଆମେ ଯିବାନି, କାହିଁକିନା ମ୍ୟାଡ଼ାମ୍ ହେଲା ଆମ ଘରକୁ ଆସିବେ। ତେଣୁ ଇଏ ତାର ଆମର ଆସିକରି ହସୁଛି। ମ୍ୟାଡ଼ାମ୍ ଆସିବେ ବୋଲି ଇଏ ତାର ପଳେଇ ଆସିଛି ସ୍କୁଲ ବାଟେ। ତେଣୁ ଆମେ ଖାଇବୁ ଦୁଇ ଜଣ ମୁଢ଼ି। ତ ଖାଇଲୁ। ଆଉ ସ୍କୁଲରେ ତ ଖାଇନି, ଆଉ କେତେ ଥର କହିବି ବା। ତେଣୁ ଇଏ ଆମେ କେତେ ଖାଇବୁ।
ହେ ବଡ଼ ବଡ଼ କୋଳି ଖାଇନି।
ଆମର ବି ଖାଇଛେ।
ମତେ
ତ ଆମେ ଏବେ ଖାଇବୁ ଭୁଜା। ତ ଦେଖାଯାଉ କ'ଣ ହେଉଛି। ତ ସେତେବେଳେ ଆମେ ଆସିକି ପଳେଇଥିଲୁ। ତ ମ୍ୟାଡ଼ାମ୍ ଆସିଥିଲେ ଆମ ଘରକୁ, ତେଣୁ ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ। ତେଣୁ ଏବେ ଆସିସାରିଲୁଣି। ତେଣୁ ଏବେ ଥଣ୍ଡା ଫଣ୍ଡା ସବୁ ଖିଆ ଚାଲିଛି, କାହିଁକିନା ଅଣା ହେଇଥିଲା ମ୍ୟାମ୍ଙ୍କ ପାଇଁ। ସବୁ ଖାଉଛନ୍ତି। ମୋ ମା ତାଙ୍କୁ ଯିବାର ଥିଲା ଶାଢ଼ୀ ଆଣିବା ପାଇଁ, ଗଲେନି। ମାମୁଁ ନେଇକି ଯାଉନାହାନ୍ତି। ମୋ ଭଉଣୀଙ୍କ ଘରୁ ଘୁରି ଘୁରି ଆସିଲେ। ତେଣୁ ଏବେ ମୋତେ ଲାଗିଲାଣି ବହୁତ ଜୋର ଭୋକ। ତ ସେତେ ଖାଇଥିଲି ମୁଢ଼ି। ତେଣୁ କ'ଣ ଦେଇ ଖାଇବା ଦେଖିବା। ତ ମୁଁ ମୋର ନାଇଁ ଖିଆ ସାରି ସାରିଲିଣି। ଏବେ ହେଲାଣି 8:30। ବିଶ୍ୱାସ ହେଉନାହିଁ ନା, ତ 8:30 ବାଜି ବି ଗଲାଣି। ତ ମୁଁ ଟିକେ ମୋର ଡ୍ୟାନ୍ସ ବି ପ୍ରାକ୍ଟିସ୍ କରିବି, ପାଠ ବି ପଢ଼ିବି। ଆଉ ଏବେ ମୋ ମା ତାଙ୍କ ନାଇଁ ଖାଇବା ପାଇଁ ବସେଇଲେଣି। ମୁଁ ମୋର ନାଇଁ ଖିଆ ସାରି ସାରିଲିଣି। ମାମୁଁ, ମା ଭାତ ଖାଉଛନ୍ତି ବସିକି ତାଙ୍କର। ସବୁ ବସୁଛନ୍ତି ଖାଇବା ପାଇଁ। ତ ମୁଁ ତ ମୋର ଆଗେ ତ ଖିଆ ସାରିଦିଏ। ତେଣୁ ଖାଇଦେଇକି ଏବେ ଯିବା ଶୋଇବା ପାଇଁ ନୁହେଁ, ପାଠ ପଢ଼ିବା ପାଇଁ। ତେଣୁ ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ଆମର ଏବେ ସରିଲା ଖିଆଦିଆ। ମୋ ମା ତାଙ୍କର ପୋଛା ମାରୁଛନ୍ତି। ତେଣୁ ପୋଛା ମାରୁଛନ୍ତି। ମୋ ମାମା ତାଙ୍କର ଗାଡ଼ି ବି ଉଠଉଛନ୍ତି। ଗାଡ଼ି ଉଠା ସରିଗଲା। ତ ମୋ ମାମୁଁଙ୍କର ବିଛଣା ହେଇନାହିଁ। ତେଣୁ ଏବେ ଲାଗିଲା ମୋତେ ବହୁତ ଜୋର ନିଦ। ମାଆଙ୍କ ଶୋଇକି ମୋବାଇଲ ଦେଖୁଛନ୍ତି ସବୁ। ତେଣୁ ମୁଁ ବି ଗଲେ ଏବେ ମୋର ଶୋଇବା ପାଇଁ। ତେଣୁ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।